ପିଲାମାନେ, ବର୍ତ୍ତମାନ ଆଲୋଚନା କରିବା ଉପପାଦ୍ୟ 9ର ବିପରୀତଟା ଯେଉଁଟା ଅଛି, ଯେଉଁଟା ଆମେ ପ୍ରମେୟ 2.4 ବି ତ କହୁଛେ। ଗୋଟିଏ ବୃତ୍ତର ଦୁଇଟି ଜ୍ୟା, ମନେକର ଗୋଟିଏ ବୃତ୍ତର ଦୁଇଟି ଜ୍ୟା, ବୃତ୍ତ ଅଙ୍କନ କରିବା। ଦୁଇଟା ଜ୍ୟା, ଇଏ ଗୋଟେ ଜ୍ୟା ଦିଆଯାଇଛି ଦେଖ ଏ ବି, ଆଉ ଗୋଟେ ଜ୍ୟା ସି ଡି। ଯଦି କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣ ତା ଓଲଟାଟା, ଏଇ କୋଣଟା ସହିତ ଯଦି ସର୍ବସମ ହୁଏ ଏଇ ଦୁଇଟା କୋଣ, ତାହେଲେ ଏ ଦୁଇଟା ଜ୍ୟା ଏ ବି ଆଉ ସି ଡି ସର୍ବସମ ହେବ। ଆମେ ପ୍ରମାଣ କରିବା, ବୁଝିପାରୁଥିବ। ପ୍ରାମାଣ୍ୟ ଲେଖିବ, ସରି ଦତ୍ତ ଲେଖିବ, ସାମାନ୍ୟ କଥନ ଲେଖିବ। ସାମାନ୍ୟ କଥନ ହେଉଛି କ'ଣ ନା ଗୋଟିଏ ବୃତ୍ତରେ ଦେଖ, ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ଏ ବି ଓ ସି ଡି କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ଯଦି ଏ ଦୁଇଟା କୋଣ ସର୍ବସମ ହୋଇଯାଏ ତାହେଲେ ଏ ବି ସମାନ ସି ଡି ବୋଲି ଆମେ ଦର୍ଶାଇ ପାରିବା। ପ୍ରଥମେ ଦେଖ କ'ଣ କରିବା, ଏଠି ଭଲସେ ବୁଝିବା ଚେଷ୍ଟା କର। ଦତ୍ତ ଲେଖିବା। ଦତ୍ତ ଫାଷ୍ଟ ହେଉଛି କ'ଣ ନା ଏ ବି, ଦେଖ ଏସ୍ ଏ ବୃତ୍ତର କେନ୍ଦ୍ର ଓ ଲେଖିବ, ପୂର୍ବ ଯେମିତି ଲେଖୁଥିଲ ଏସ୍ ଏ ବୃତ୍ତର କେନ୍ଦ୍ର ଓ ଲେଖିବ, ଏ ବି ଓ ସି ଡି, ଏ ବି ଓ ସି ଡି ଦୁଇଟି ଜ୍ୟା କେନ୍ଦ୍ରରେ ଯଥାକ୍ରମେ ଉତ୍ପନ୍ନ କରୁଥିବା ଏ ଓ ବି କୋଣ ଓ ସି ଓ ଡି କୋଣ ସର୍ବସମ ଅଟନ୍ତି, ସର୍ବସମ ଅଟନ୍ତି। ଦତ୍ତ ଲେଖିଲ ତ ପ୍ରାମାଣ୍ୟ ଲେଖିବ କ'ଣ ଦେଖ ଭଲସେ। ପ୍ରାମାଣ୍ୟ କ'ଣ ଲେଖାଯିବ? ପ୍ରାମାଣ୍ୟ କହିଲେ ଏ ବି ସର୍ବସମ ସି ଡି ବା ଏ ବି ସମାନ ସି ଡି ଲେଖିପାରିବ। ପ୍ରମାଣ ବହୁତ ସହଜ କ୍ୱେଶ୍ଚିନ୍ ଦେଖ, ପ୍ରମାଣ କ'ଣ କରିବାର ଅଛି ସେପରି ଲେଖିବା ଏ ଓ ବି ତ୍ରିଭୁଜ ଓ ସି ଓ ଡି ତ୍ରିଭୁଜ ମଧ୍ୟରେ ଓ ଏ ସମାନ ଓ ସି, ଓ ବି ସମାନ ଓ ଡି। ଇଏ କେମିତି ନା ପାଇଲେ ଏଇଟା ହେଲା ବ୍ୟାସାର୍ଦ୍ଧ। ତାପରେ ଏ ଓ ବି କୋଣ ସମାନ ସି ଓ ଡି କୋଣ ହେଲା, ଏଇଟା କ'ଣ ଅଛି ଦତ୍ତ। ତାହେଲେ ଦେଖ ଏ ଓ ବି ତ୍ରିଭୁଜ ସର୍ବସମ ସି ଓ ଡି ତ୍ରିଭୁଜ ହେଇଗଲା ନା ନାଇଁ? ଦେଖ ଏ ଓ ବି ତ୍ରିଭୁଜ ସହିତ ସି ଓ ଡି ତ୍ରିଭୁଜ ସର୍ବସମ କେମିତି? ବା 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 କୋ ବା କୋ ବା ସର୍ବସମତା ଅନୁସାରେ। ତାହେଲେ ଆମର ଦରକାର ଏ ବି ସହିତ ଲେଖିପାରିବା ସି ଡି ବି ସର୍ବସମ। ଦେଖିପାରୁଥିବ ଏ ବି ସର୍ବସମ ସି ଡି, ଏଇଟା ପ୍ରମାଣିତ ବା ପ୍ରୁଫ୍ଟ ଲେଖିଦେଇପାରିବ। ହେଲା କି? ଯଦି ପଢ଼ା ଭଲ ଲାଗୁଥାଏ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହେଲା କି, ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ।